ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କ 119ତମ ମନ୍ କୀ ବାତ୍ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କ 119ତମ ମନ୍ କୀ ବାତ୍ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନିର୍ଦ୍ଦେଶକ୍ରମେ ୱାର୍ଡ ନମ୍ବର 2 ସ୍ଥିତ ଲକ୍ଷ୍ମୀ ନୃସିଂହ ସାହି 6 ନମ୍ବର ଲାଇନରେ ଏହି କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ରଥଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। 100ରୁ ଉର୍ଦ୍ଧ୍ୱ ସାହି ବାସିନ୍ଦା ରହି ସହଯୋଗ କରିଥିଲେ। ବିଜୟ ସାବତ, ଅରୁଣ ସାବତ, ବାଲାଜୀ ପାତ୍ର, ରାଜୁ ମହାରଣା, ସନ୍ନ୍ୟାସୀ ମହାକୋଡ଼, ଲିଣ୍ଟୁ ପାଣିଗ୍ରାହୀ, ଗଜେନ୍ଦ୍ର ଚୌଧୁରୀ, ଜଗନ୍ନାଥ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଗୋପାଳକୃଷ୍ଣ ରଥ, ୱାର୍ଡ ନମ୍ବର 2, ଲକ୍ଷ୍ମୀ ସାହି, 6 ଲାଇନ୍। ଆଜି ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ନମ୍ବର 1, ତାଙ୍କର ଆଜି କରକମଳରେ ଯେଉଁ ମନ୍ କୀ ବାତ୍ କାର୍ଯ୍ୟକ୍ରମ, ଆଜି 119ତମ ମନ୍ କୀ ବାତ୍ କାର୍ଯ୍ୟକ୍ରମ। ସେଥିପାଇଁ ଆଜି ପ୍ରାୟ କାର୍ଯ୍ୟକର୍ତ୍ତା ଆମର ଯିଏକି ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତେ ଆସିଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକ ଆଜି ଉପସ୍ଥିତ ରହି ତାଙ୍କର ଯେଉଁ ପ୍ରବଚନ ଶୁଣୁଛନ୍ତି, ସେଥିରେ ଖୁସି ବି ହେଉଛନ୍ତି, ହସୁଛନ୍ତି। ପ୍ରତ୍ୟେକ ପ୍ରକାରର ଯେଉଁ ସିଷ୍ଟମ୍ ଯାହା ଆମର ନରେନ୍ଦ୍ର ମୋଦିଜୀ କହୁଛନ୍ତି, ତାହା ସମସ୍ତେ ଏକ ଲୟରେ ହିଁ ଶୁଣୁଛନ୍ତି। କାରଣ ସେମାନଙ୍କୁ ଶୁଣିବା ପାଇଁ ମଧ୍ୟ ବହୁତ ଖୁସି ଲାଗୁଛି, ଯାହା କିଛି ଦେଖିକି ବି ଅନୁଭବ କରୁଛନ୍ତି। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି 119ତମ ମନ୍ କୀ ବାତ୍ କାର୍ଯ୍ୟକ୍ରମ, ସେଥିପାଇଁ ଆଜି କାର୍ଯ୍ୟକ୍ରମ ରଖାହେଇଥିଲା ମୋର ନିଜର ବାସଭବନରେ। ତେଣୁ ଆଜି ସମସ୍ତେ ଆମର ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟି ଆମର ଯିଏକି ଆମ ୱାର୍ଡ଼ର ମଣ୍ଡଳ ସଭାପତି ଶ୍ରୀ ଜଗନ୍ନାଥ ଜେନା, କେ ଅନିଲ କୁମାର, ଯିଏକି ଆମର ପ୍ରିୟ ବିଧାୟକ, ବ୍ରହ୍ମପୁର ସହରର ମାନେ ଦକ୍ଷ ବିଧାୟକ ସେ କୁମାର, ତାଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଆମେ କରୁଛୁ। ମିନିମମ୍ 100ଠୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଅଛନ୍ତି। ତା ସାଙ୍ଗରେ ଆମର ଯିଏକି ନୂତନ ଭାବେ ପରିଚିତ ହେଇଛନ୍ତି ମଣ୍ଡଳ ସଭାପତି ଜଗନ୍ନାଥ ଭାଇ, ସିଏ ବି ମୋର ସାଙ୍ଗରେ ଅଛନ୍ତି।
ଜଗନ୍ନାଥ ଜେନା, ଆମ ଆସ୍କା ରୋଡ଼ ମଣ୍ଡଳ ସଭାପତି। ଆଜି ମନ୍ କୀ ବାତ୍ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମନ୍ କୀ ବାତ୍ କାର୍ଯ୍ୟକ୍ରମ 119ତମ ଆମ ଆସ୍କା ରୋଡ଼ ମଣ୍ଡଳ ସ୍ଥିତ ବୁଥ୍ ନମ୍ବର 6 ଆମ ପ୍ରିୟ କାର୍ଯ୍ୟକର୍ତ୍ତା ଗୋପାଳ ଭାଇଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଏଠି ବହୁତ କାର୍ଯ୍ୟକର୍ତ୍ତା ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି ମନ୍ କୀ ବାତ୍ କାର୍ଯ୍ୟକ୍ରମ ମୋଦିଜୀଙ୍କର ଶୁଣିଛନ୍ତି ଏବଂ ମାର୍ଚ୍ଚ 8 ମହିଳା ଦିବସକୁ କିପରି ସୁଚାରୁ ରୂପେ ପାଳନ କରିବେ, ତାହା ଆମ ଅଞ୍ଚଳରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଆମର 11ଟାରୁ 11:30, 11ଟା ଅଧେ ପର୍ଯ୍ୟନ୍ତ ଚାଲିବ। 30 ମିନିଟର କାର୍ଯ୍ୟକ୍ରମ, ଯାହାକି ମହିଳା ଶକ୍ତିକୁ ଜାଗରଣ କରିବା ବିଷୟ ଆଜି ଏଥିରେ ଉଠିଛି।
କେତେ?
ଏଇଟା ଆମର 119ତମ କାର୍ଯ୍ୟକ୍ରମ।
କେତେ?
ଏଥିରେ ଆମର 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସହ ଅଞ୍ଚଳବାସୀ ବି ଏଥିରେ ଉପସ୍ଥିତ ଅଛନ୍ତି। ମହିଳାଙ୍କ ସଂଖ୍ୟା ମଧ୍ୟ ଏଥିରେ ବହୁତ ଅଛି।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।